5 ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ଖୋର୍ଦ୍ଧାରେ ମହିଳା କର୍ମଜୀବୀଙ୍କ ପାଇଁ ନିର୍ମାଣ ହେବ 4000 ଶଯ୍ୟା ବିଶିଷ୍ଟ ହଷ୍ଟେଲ। ନୟାଗଡ଼ ବୃତଙ୍ଗ ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ। ପର୍ଯ୍ୟଟନ ସମୃଦ୍ଧ ଅଞ୍ଚଳରେ Land Bank for Hospitality Infrastructure ଯୋଜନାକୁ ଅନୁମୋଦନ। ସମ୍ବଲପୁରରେ ମହାନଦୀ ଉପରେ ନିର୍ମାଣ ହେବ ନୂଆ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର। ଉଜ୍ଜ୍ୱଳା ଯୋଜନାରେ ସବସିଡି ସିଲିଣ୍ଡର ସଂଖ୍ୟା 9ରୁ ହ୍ରାସ ପାଇଲା 4କୁ। ସରକାର ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଦେଉଛନ୍ତି। ଗ୍ୟାସ୍ ଦର ବୃଦ୍ଧି ପରେ ଉପଭୋକ୍ତା 642 ଟଙ୍କାରେ ପାଉଛନ୍ତି ଗ୍ୟାସ୍। ରାଜ୍ୟରେ 3 ଦିନ ଧରି ଉଡ଼ାଉଛି ଭାଙ୍ଗୁଛି କାଳବୈଶାଖୀ। ବଜ୍ରପାତରେ 4 ଜଣଙ୍କର ମୃତ୍ୟୁ, 2 ଆହତ। ନୟାପଲ୍ଲୀରେ ଚଳନ୍ତା କାର ଉପରେ ପଡ଼ିଲା ଗଛ। ପ୍ରଚଣ୍ଡ ଝଡ଼ ତୋଫାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଭୁବନେଶ୍ୱର ବଦଳରେ ଓହ୍ଲାଇଲା ପୁରୀରେ। କୁନି ଝିଅ ମୁହଁରେ ପଦୁଗୁଡ଼ାର ସମସ୍ୟା ଶୁଣିଲେ ମନ୍ତ୍ରୀ, ଜିଲ୍ଲାପାଳ ତାଳି ମାରିଲେ ଆଉ ଭୁଲିଗଲେ। 3 ବର୍ଷ ପରେ ବି ସୁଧୁରିନି କୋରାପୁଟ ଜିଲ୍ଲା ପଦୁଗୁଡ଼ା ଗାଁର ସମସ୍ୟା। ଆଜି ବି ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଖଟିଆ ଓ ଭାରରେ ବୁହା ହେଉଛନ୍ତି ରୋଗୀ। ପିଇବା ପାଣି ପାଇଁ ଚୁଆ ହିଁ ଭରସା।